ଆଖି ବୁଜିଲେ କ୍ରିକେଟ୍ କିମ୍ବଦନ୍ତୀ ସୋବର୍ସ। କ୍ରିକେଟ ଜଗତରେ ଶୋକର ଛାୟା। ସର୍ବଶ୍ରେଷ୍ଠ ଅଲରାଉଣ୍ଡରଙ୍କୁ ହରାଇଲା ବିଶ୍ୱ କ୍ରିକେଟ୍। ସୋବର୍ସଙ୍କୁ ଝୁରୁଛି_କ୍ରିକେଟ୍ ଜଗତ। ଆଉ ନାହାନ୍ତି ବିଶ୍ୱ କ୍ରିକେଟର ମହାନତମ ଅଲରାଉଣ୍ଡର ସାର୍ ଗାରଫିଲ୍ଡ ସୋବର୍ସ। 89 ବର୍ଷ ବୟସରେ ଆଖି ବୁଜିଛନ୍ତି ୱେଷ୍ଟଇଣ୍ଡିଜ୍ କ୍ରିକେଟର କିମ୍ବଦନ୍ତୀ ଖେଳାଳି ଗ୍ୟାରି ସୋବର୍ସ। ବାର୍ବାଡୋସ୍ ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ଆଉ ମାତ୍ର 10 ଦିନ ପରେ ସେ ନିଜର 90ତମ ଜନ୍ମଦିନ ପାଳନ କରିଥାନ୍ତେ, ହେଲେ ତା ପୂର୍ବରୁ ସେ ଆଖି ବୁଜିଛନ୍ତି। ସୋବର୍ସଙ୍କୁ ଝୁରୁଛି କ୍ରିକେଟ ଜଗତ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଏକ୍ସରେ ଲେଖାଯାଇଛି, ଏକ ମହାନ ଇନିଂସର ଅନ୍ତ ହୋଇଛି। ସାର୍ ଗାରଫିଲ୍ଡ ସୋବର୍ସ ସବୁବେଳେ ଆମ ହୃଦୟରେ ଅମର ରହିବେ। ସେହିପରି ବିସିସିଆଇ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କୁ ମହାନତମ ଅଲରାଉଣ୍ଡର ଭାବରେ ବର୍ଣ୍ଣନା କରିଛି। ସୋବର୍ସ ବିଶ୍ୱ କ୍ରିକେଟ୍ ପାଇଁ ଉଲ୍ଲେଖନୀୟ ଅବଦାନ ଦେଇଛନ୍ତି ବୋଲି ବିସିସିଆଇ ଏକ୍ସରେ ଲେଖିଛି। ବିଶ୍ୱ କ୍ରିକେଟ୍ ଇତିହାସର ସର୍ବଶ୍ରେଷ୍ଠ ଅଲରାଉଣ୍ଡର, ଚମତ୍କାର ଖେଳଶୈଳୀ ଓ ଅସାଧାରଣ ପ୍ରତିଭା, କ୍ରିକେଟର ପଞ୍ଚମୁଖୀ ପ୍ରତିଭା। ଗୋଟିଏ ଓଭରରେ 6ଟି ଛକା ମାରିବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍। କ୍ରିକେଟ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ସୋବର୍ସ। କେବଳ ଜଣେ ମହାନ ବ୍ୟାଟ୍ସମ୍ୟାନ୍ କିମ୍ବା ବୋଲର ନଥିଲେ, ବରଂ ଜଣେ ଚମତ୍କାର ଫିଲ୍ଡର ଏବଂ ଦକ୍ଷ ଅଧିନାୟକ ବି ଥିଲେ। କ୍ରିକେଟର ସବୁ ବିଭାଗରେ ତାଙ୍କର ଦକ୍ଷତା ଥିଲା। ମାତ୍ର 17 ବର୍ଷ ବୟସରେ ଇଂଲଣ୍ଡ ବିପକ୍ଷରେ ନିଜର ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ ଗ୍ୟାରି ସୋବର୍ସ। 1958 ମସିହାରେ ପାକିସ୍ତାନ ବିପକ୍ଷରେ କିଙ୍ଗଷ୍ଟନ୍ ଟେଷ୍ଟରେ ମାତ୍ର 21 ବର୍ଷ ବୟସରେ ଅପରାଜିତ 365 ରନ୍ର ବିଶ୍ୱ ରେକର୍ଡ ସ୍କୋର ରହିଛି ସୋବର୍ସଙ୍କ ନାଁରେ। ସୋବର୍ସଙ୍କ ବୋଲିଂ ଶୈଳୀ ସବୁଠାରୁ ନିଆରା ଥିଲା। ସେ ଜଣେ ଏମିତି ବୋଲର ଥିଲେ ଯିଏ ପରିସ୍ଥିତି ଅନୁଯାୟୀ ନିଜକୁ ବଦଳାଇ ପାରୁଥିଲେ। ସେହିପରି ଫିଲ୍ଡିଂରେ ମଧ୍ୟ ସେ ଅତ୍ୟନ୍ତ ଚପଳ ଥିଲେ। ଗୋଟିଏ ଓଭରରେ 6ଟି ଛକା ମାରିବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଗ୍ୟାରି ସୋବର୍ସ। ଇଂଲଣ୍ଡର ଘରୋଇ କ୍ରିକେଟରେ ଗୋଟିଏ ଓଭରରେ 6ଟି ଛକା ମାରି ସେ ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବରେ ବିଶ୍ୱ ରେକର୍ଡ କରିଥିଲେ। ଏହି ଐତିହାସିକ ସଫଳତା ତାଙ୍କୁ ବିଶ୍ୱର ସବୁଠାରୁ ଆକ୍ରମଣାତ୍ମକ ଖେଳାଳି ଭାବେ ପ୍ରତିଷ୍ଠିତ କରିଥିଲା। ସୋବର୍ସ ନିଜ କ୍ୟାରିୟରରେ 93ଟି ଟେଷ୍ଟ ମ୍ୟାଚ୍ ଖେଳି 97.78 ହାରରେ 8032 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 26ଟି ଶତକ ସାମିଲ। ଏହା ସହିତ ସେ 235ଟି ୱିକେଟ୍ ଏବଂ 109ଟି କ୍ୟାଚ୍ ମଧ୍ୟ ନେଇଥିଲେ। ତାଙ୍କର ଅଧିନାୟକତ୍ୱରେ ୱେଷ୍ଟଇଣ୍ଡିଜ୍ ଦଳ ଅନେକ ସଫଳତା ହାସଲ କରିଥିଲା। କ୍ରିକେଟ୍ ପ୍ରତି ତାଙ୍କର ଅତୁଳନୀୟ ଅବଦାନ ପାଇଁ 1975 ମସିହାରେ ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟ ତାଙ୍କୁ ନାଇଟହୁଡ୍ ସମ୍ମାନରେ ସମ୍ମାନିତ କରିଥିଲେ, ଯାହାପରେ ତାଙ୍କ ନାମ ଆଗରେ ସାର୍ ଯୋଡ଼ି ହୋଇଥିଲା। ବାର୍ବାଡୋସ୍ ସରକାର ତାଙ୍କୁ ନିଜ ଦେଶର ଜଣେ ଜାତୀୟ ନାୟକ ଭାବରେ ମାନ୍ୟତା ଦେଇଛନ୍ତି। ଆଇସିସିର ବର୍ଷର ସର୍ବଶ୍ରେଷ୍ଠ କ୍ରିକେଟର ପୁରସ୍କାରକୁ ତାଙ୍କ ସମ୍ମାନ ପାଇଁ ସାର୍ ଗାରଫିଲ୍ଡ ସୋବର୍ସ ଟ୍ରଫି ନାମରେ ନାମିତ କରାଯାଇଛି। ସେ କେବଳ ଜଣେ ମହାନ ଖେଳାଳି ନଥିଲେ, ବରଂ କ୍ରିକେଟ ଖେଳର ଭଦ୍ରତା ଓ ଖେଳୁଆଡ଼ ମନୋଭାବର ପ୍ରତୀକ ଥିଲେ। କ୍ରିକେଟର ସର୍ବଶ୍ରେଷ୍ଠ ଆଇକନ୍ ସାର୍ ଗ୍ୟାରି ସୋବର୍ସ ସାରା ବିଶ୍ୱର ଆଗାମୀ ପିଢ଼ିର କ୍ରିକେଟରମାନଙ୍କ ପାଇଁ ସବୁବେଳେ ଏକ ବଡ଼ ପ୍ରେରଣା ହୋଇ ରହିବେ। Bureau report, Kanak News.